ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଶ୍ରୀମଦ୍ଭଗବଦ୍ଗୀତା ପଞ୍ଚମୋऽଧ୍ୟାୟ। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସୀ ନବଦ୍ୱାରେ ପୁରେ ଦେହୀ ନୈବ କୁର୍ୱନ୍ କାରୟାନ୍। ଏଠାରେ ପୁଣି ଜ୍ଞାନୀ ବା ସାଂଖ୍ୟଯୋଗୀର ଅବସ୍ଥା ବର୍ଣ୍ଣନା କରାଯାଇଛି। ଯିଏ ନିଜ ମନ ଓ ଇନ୍ଦ୍ରିୟକୁ ବଶରେ ରଖିଛି, ସେହି ଦେହଧାରୀ ଆତ୍ମା ନଅଟି ଦ୍ୱାର ବିଶିଷ୍ଟ ନଗରୀରେ ଶରୀରର ଦୁଇ ଆଖି, ଦୁଇ ନାକ, ଦୁଇ କାନ, ପୁଡ଼ା ମୁଖ, ମଳଦ୍ୱାର, ମୂତ୍ରଦ୍ୱାର, ନବଦ୍ୱାରରେ ମନ ଦ୍ୱାରା ସମସ୍ତ କର୍ମକୁ ସନ୍ନ୍ୟାସ ବା ତ୍ୟାଗ କରି ନିଜେ କିଛି ନ କରି କିମ୍ବା ଅନ୍ୟ ଦ୍ୱାରା କିଛି ନ କରାଇ ସୁଖପୂର୍ବକ ସ୍ଥିତ ରହେ। ଜ୍ଞାନୀ ପୁରୁଷ ଆତ୍ମଜ୍ଞାନ ବଳରେ ବୁଝିପାରେ ଯେ ସେ ଶରୀର ନୁହେଁ, ଆତ୍ମା। ସେ ଶରୀର ରୂପକ ନଗରୀରେ ବାସ କରୁଥିଲେ ମଧ୍ୟ ମାନସିକ ସ୍ତରରେ ସମସ୍ତ କର୍ମ ଓ କର୍ତ୍ତୃତ୍ୱ ଭାବରେ ନିଜକୁ ପୃଥକ କରିନିଏ। ତେଣୁ ସେ କର୍ମ କରୁଥିବା ପରି ଦେଖାଗଲେ ମଧ୍ୟ ସେ ନିଜକୁ ଅକର୍ତ୍ତା ମନେକରି ଆତ୍ମାନନ୍ଦରେ ସ୍ଥିତ ରୁହେ।